ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାମାଲିନ ଭଞ୍ଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମା ଦୁର୍ଗାଙ୍କର ଦଶମୀ ପୂଜା ଆମ ଘରେ ଆମେ କେମିତି ପାଳନ କଲୁ, ମୁଁ ଆପଣଙ୍କ ପାଖରେ ସେୟାର କରିବି। ମୁଁ ଏଠି ପ୍ରଥମେ ଗୋଟେ ପିଢ଼ା ଉପରେ ନୂଆ ଗାମୁଛା ପକାଇ ମାଆଙ୍କୁ ସ୍ଥାପନ କଲି। ମାଆଙ୍କୁ ନୂଆ ବସ୍ତ୍ର ଧାରଣ କରି, ତାଙ୍କ ମଥାରେ ଚନ୍ଦନ ସିନ୍ଦୁର ମାରି, ଫୁଲ ଦୁବ ସବୁ ଦେଇ ମାଆଙ୍କୁ ଆମେ ପୂଜା କରିବା। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମାରିଦିଅନ୍ତୁ, ଯାହାଫଳରେ ମୋର ଆଗକୁ ଆସୁଥିବା ଭିଡ଼ିଓ ତକ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମର ମାଆଙ୍କର ପୂଜା ଅର୍ଚ୍ଚନା। ମୁଁ ଆଗରୁ ଏଠି ଚିତା ପକାଇ ଦେଇଥିଲି, ମୁରୁଜରେ ଚିତା ପକାଇ ଦେଇଥିଲି ମାଆଙ୍କ ପାଖରେ। ମାଆଙ୍କ ପାଖରେ ମୁଁ ବହି, ଖାତା, ପେନ୍ ସଜ ବସେଇ ଦେଇଛି। ଆଉ ମାଆଙ୍କ ପାଖରେ ଦୁଇଟା ଜହ୍ନି ଆଉ କାକୁଡ଼ି ମୁଁ ଘୋଡ଼ା ରଖିଛି। ରାତିରେ ଆଙ୍କୁ ବଳି ପକାହେବ। ମାଆଙ୍କ ପାଖରେ ଏବେ ମୁଁ ଭୋଗ ସଜାଡ଼ିକି ରଖିଦେଇଛି। ଏବେ ମାଆଙ୍କୁ ଆମେ ପୂଜା ଅର୍ଚ୍ଚନା କରିବା। ତାପରେ ମାଆଙ୍କ ପାଖରେ ଭୋଗ ଛଡ଼େଇକି ମାଆଙ୍କୁ ସମର୍ପଣ କରିବା। ଏପଟେ ଭାଇନା ଆସିଲେଣି ଆମର ଗାଡ଼ି ପୂଜା କରିବାକୁ। ଆମର ଏବେ ଗାଡ଼ି ପୂଜା ହେବ।
ହେଲାଣି, ମାଙ୍କର ସନ୍ଧ୍ୟା ଆଳତି କରିକି ଯେଉଁ ଜହ୍ନି ଆଉ କାକୁଡ଼ିକୁ ଘୋଡ଼ା ବସେଇଥିଲେ, ଆମେ ଏବେ ତାର ବଳି ପକେଇକି ପୂଜା ସମ୍ପନ୍ନ କରିବା।
ମାଙ୍କୁ ଆମେ
ଆଜିର ଏଇ ମିନି ଭ୍ଲଗ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।